ମା, ତତେ ଦେଖିଲା ପରେ ମତେ ଯେମିତି ଲାଗୁଛି ଭବିଷ୍ୟତରେ ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବୁ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମା, କଣ ଭାବୁଛୁ? ଏ ମା, ତତେ ଦେଖିଲା ପରେ ମୁଁ ତ ଭାବି ସାରିଛି ତୁ ହଉଛୁ ମୋ ଝିଅ।
ସାର୍, ଆପଣ ତ ମୋ ବାପା ହେଇସାରିଛନ୍ତି। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ରାଣୀପଣ୍ଡାକୁ ପଇସା ଦେଇ ବଦନାମ କରୁଥିଲା ବେଳେ ଆପଣ ଡିବେଟ୍ ମାଧ୍ୟମରେ ମୋତେ ଯୋଉ ପ୍ରକାର ସମର୍ଥନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ବହୁତ ଦିନରେ ଭାବିଥିଲି ଆପଣଙ୍କ ସାଙ୍ଗେ ଦେଖା ହେବି, ହେଲେ ଯାହା ହଉ, ମୁଁ ଆସିବା ପୂର୍ବରୁ ଆପଣଙ୍କ ଡାକରା ଆସିଲା। ମୁଁ ସବୁ କାମ ଧନ୍ଦା ଛାଡ଼ି ଆପଣଙ୍କ ପାଖରେ ପହଞ୍ଚିଲି।
ଭଲ କରୁଛୁ ମା, ଭଲ କରୁଛୁ।
ଆଜି ଆସିଛି, ଆପଣଙ୍କ ସାଙ୍ଗରେ ଖାଇବି, ବସିବି, ଟିକେ ଦୁଃଖ ସୁଖ ହେବି, ଆପଣଙ୍କ ଠାରୁ ଆଶୀର୍ବାଦ ନେଇକି ଯିବି। ସାର୍, ଆପଣ ତ ଏତେ ଭଲ ଲୋକ, ଆପଣଙ୍କ ଭଳି ଆପଣଙ୍କ ଘର ଲୋକ ତ ବହୁତ ଭଲ ହେଇଥିବେ। ତାହେଲେ ଆସନ୍ତୁ ନା, ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ମତେ ଟିକେ ପରିଚୟ କରେଇଦେବେ। ଆସନ୍ତୁ।
ନାଇଁ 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 ମା, ଏମିତି କେମିତି ଯିବୁ? ଆରେ ମୋ ପାଇଁ ତୁ ସିନା ମୋ ଝିଅ, ହେଲେ ଆଉ କାହା ପାଖରେ ତୁ ପରା ହଉଛୁ ଠାକୁରାଣୀ। ଆରେ ସଞ୍ଜ ସକାଳେ ଯିଏ ତତେ ପୂଜା କରୁଛି, ସୋ ଦେହରେ ତତେ ଦେଖିଲେ ସେ କଣ ସହଜରେ ଛାଡ଼ିଦବ? ଟିକେ ମା ଅପେକ୍ଷା କର। ସୁଲେଖା, ମା ସୁଲେଖା।
ସାର୍, ଇଏ କିଏ ସାର୍?
କଣ ଚିହ୍ନି ପାରୁନୁ?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
ଆରେ ସାର୍, ଏ ଝିଅ କିଏ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ମା, ସେମାନେ ସବୁ ଗାଁରେ ରୁହନ୍ତି।
ସାର୍, ଆପଣ ଏତେ ଭଲ ଲୋକ, ହେଲେ ଆପଣଙ୍କ ବଡ ଭାଇ ଯେ ସାମାନ୍ୟ ଯୌତୁକ ପାଇଁ ଝିଅଟିର ବାହାଘର ଭାଙ୍ଗି ଦଉଥିଲେ।
ଏ ଗୋଟାଏ ଗଛରେ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେ କଥା କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ଖୁସିରେ ଅଛୁ ତୋ ସ୍ୱାମୀ ତତେ ଖୁସିରେ ରଖିଛି ଟି? ଆଚ୍ଛା, ଏଠି ତୋର କେତେ ଦିନ ଆଉ ରହଣି?
ସବୁଦିନ ପାଇଁ ଦିଦି, ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ଭଲ, ବହୁତ ଭଲ କଥା। ସାର୍ଙ୍କ ଭଳି ମହାନ ଲୋକଙ୍କ ପାଖରେ ରହିଲେ ପ୍ରକୃତର ଅସଲି ଜୀବନଟା କଣ ତୁ ଠିକ ବୁଝିପାରିବୁ। ସାର୍, ଏ ଝିଅର ଶ୍ୱଶୁର କଥା ଛାଡ଼ନ୍ତୁ, ଆ ସ୍ୱାମୀକୁ ଟିକେ ଭଲ ଭାବରେ ତାଗିଦ କରି କହିଦେବେ ଯେମିତି ଝିଅଟାକୁ ଟିକେ ଖୁସିରେ ରଖିବ।
ଇରେ ହେଇ, ଆମ ଘରେ ଗୋଟେ କଣ ଚାଲିଛି ବୋଧେ। ଇରେ ହେଇ, ରାଣୀ ପଣ୍ଡା, ଇରେ ତମେ ଆମ ଘରେ ଲୋ ମାଲୋ, ଏ କୁଆଡେ ଆଇଛ? କୁଆଡେ ଆଇଛ? ଜଲ୍ଦି କୁହ, ମୋ ସିଂହ ଶୁଳେଇ ଗଲାଣି।
ସାର୍, ଏଇଠି ସାର୍।
ସେ ମୋ ବାପା, ଆଉ ଇଏ ଭାଉଜ। ଏ ତମେ କଣ ବିଧବା ବେଶ ଛାଡି ସେ ସଧବା ବେଶରେ ଦେବି?
ନାଇଁ ନାଇଁ ଦିଦି, ତମେ ତାଙ୍କ କଥା ଜମା ଶୁଣନି।
କଥା ଜାଣନ୍ତି, ଆଉ ତମେ ତା ବାବା ମାମା ନଥିଲା ବେଳେ ଏସବୁ କାମ କର।
ହଉ, ତୋର ଯାହା ଇଚ୍ଛା ତୁ ସେୟା କର। କିନ୍ତୁ ମୁଁ କଣ କହୁଛି କି, ତୋ ସ୍ୱାମୀକୁ ଟିକେ ଡାକିଦେ, ତା ସାଙ୍ଗରେ ମୁଁ ଟିକେ ଦେଖା ହେଇ ପଦେ କଥା ହେଇ ଚାଲିଯିବି।
କୋଉଠି ଲୁଚାଇକି ରଖିଛ ଡାକ ବା, ତାକୁ ଟିକେ ଖୁସି ଦବା।
ଆରେ ମା, ମାନେ କଥା କଣ କି, ତା ସ୍ୱାମୀ 2 ଦିନ ପାଇଁ ବାଲେଶ୍ୱର ଯାଇଛି, ଆରଥରକୁ ଆସିଲେ ଦେଖା କରିବୁ। ଚାଲ ଆମେ ପାର୍କରେ ବୁଲିଯିବା, ଚା ଜଳଖିଆ ଖାଇବା, ତାପରେ ତୁ ତୋ ଘରକୁ ଯିବୁ, ମୁଁ ଆମ ଘରକୁ ଚାଲି ଆସିବି।
ହଁ ଦିଦି, ଆରଥରକ ଆସିଲେ ଭେଟ ହବ।
ହଁ।
ବାବା, ତମେ ଯାଅ, ରାଣୀ ଦିଦିକୁ ଛାଡ଼ିଦେଇ ଆସ।
ଆରେ ରୁହ, ଏଇଟା ଆମ ଘରେ କଣ ଚା ଜଳଖିଆ ନାହିଁ ନା ଆମ ଘରେ ବସିବାକୁ ଜାଗା ନାହିଁ ବା? ଏମିତିରେ ବି ମୋ ଭାଉଜ ବଢିଆ ଚା କରନ୍ତି। ହଁ।
ବାବାଙ୍କ ମତେ ଛାଡ଼ିଦେଲେ ଏଠି ତ ସମସ୍ତେ ତାଙ୍କର ଅପରିଚିତ।
ହଁ, ତମ ମାନଙ୍କଠୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନା ଆଜି ବି ମୋ ସିଂହ ଭିତରେ ମୁଁ ସାଇତିକି ରଖିଛି। ଏ ଭାଉଜ, ଏ ମତେ କଥା କହିଲ, ତମେ ବିଧବା ହେଇ ଏ ସଧବା ବେଶ କାହା ପାଇଁ? ଇରେ ହେ, ମୋ ବାପା ଆମକୁ ଲୁଚେଇକି ତମ ବାହାଘର କୋଉଠି କରିଦେଇନାହାନ୍ତି ତ? ନାଇଁ, ରାଣୀ ପଣ୍ଡା ପୁଣି 5-10 ଲକ୍ଷ ଫୋପାଡ଼ି କୋଉଠି ଗୋଟେ ବର ଗୋଟେ ଗଲା ବା।
ତା ମାନେ ଝିଅ
ବିଧବା, ବିଧବା। ତମ ପଇସାରେ ବାହାଘର। ବାହାଘର 2 ଦିନ ପରେ ମୋ ବାପୁ KTM ଗାଡ଼ି ଧରି ସୋରୁମରୁ ଫେରୁଥିଲେ, ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ହଁ, ତମକୁ କହିକି ବି ଲାଭ କଣ? ଏ ତମ ଟଙ୍କା ତ ସେମିତି ନା। ଏ ମୁଣ୍ଡ ଦେଖାଇ ପଇସା ରୋଜଗାର କଲେ ଆଉ ସେ ତ ଏଇପଟେ ଯିବ ନା। ଆଉ ତମେ ସିନା ଟଙ୍କାଟା ଆମକୁ ଦେଇଥାନ୍ତ, ଆମେ ଟିକେ ଟିକେ ମାଲ ମାରିଥାନ୍ତୁ, ଓଳାଶୁଣି ମେଳା ବୁଲିଥାନ୍ତୁ। କଣ କଲ ତମେ? ଯାହା କଲ ଠିକ କଲ?
ହେଲେ ତୁ ଏମିତି ମୋ ସାମ୍ନାକୁ ସଧବା ବେଶରେ ଆସୁଥିଲୁ କାହିଁକି?
ନାଇଁ ମା, ନାଇଁ ମା, ବିଧବା ବୟସରେ ଦେଖିଲେ କାଳେ ତୋ ମନରେ କଷ୍ଟ ପାଇବୁ, ସେଇଥିପାଇଁ ତୋ ସାମ୍ନାକୁ ସଧବା ବେଶରେ ଆସିବା ପାଇଁ ମୁଁ ତାକୁ ଅନୁମତି ଦେଇଥିଲି ରେ ମା।
ଇରେ, ମୋ ବାପା ତାହେଲେ ମେନ୍ ଡିରେକ୍ଟର। ମୁଁ କହୁଛି ସିନ୍ କମ୍ପୋଜିସନ କଲା କିଏ?
ହଁ, ତୋ ବାପାର ତାକୁ ସଧବା ବେଶ ଦେଖିବାକୁ ଭାରି ମନ ତ।
ଇଲୋ ବାବା,
ସାର୍, ଇଏ ବୈଜୟନ୍ତୀ ମହାପାତ୍ର।
ତମ ସାରଙ୍କ ଧର୍ମପତ୍ନୀ।
ସାର୍, ତାମାନେ ମନୋଜ ଆପଣଙ୍କର ପୁଅ, ବୈଜୟନ୍ତୀ ମହାପାତ୍ର ଆପଣଙ୍କର ସ୍ତ୍ରୀ। ଆପଣ ମତେ କେତେ ଲୋକଙ୍କ ସାମ୍ନାରେ ସମର୍ପଣ କରୁଥିଲେ ପ୍ରି ୱେଡ୍ ମାଧ୍ୟମରେ। ହେଲେ ସାର୍, ଏଇଟା କେମିତି ସମ୍ଭବ ସାର୍?
ଦିଟା କାରଣ ଅଛି। ପ୍ରଥମ କାରଣଟି ଏଇକି ଯେ ତମଠୁ ଟଙ୍କା ଆଦାୟ କରିବା, ଆଉ ଦ୍ୱିତୀୟଟା ହେଲା ତମକୁ ନେଇ ମୋଜ କରିବା।
ଚୁପ୍ କର! ବାବାଙ୍କ ନାଁରେ ତମେ ଏମିତି କଥା କହିପାରିବ? ତମେ ମାନେ କଣ, ବାବା କଣ, ମୁଁ ବହୁତ ଭଲ ଭାବରେ ଜାଣି ସାରିଛି।
ହଁ, ତୁ ନିହାତି ଜାଣିଥିବୁ, କାହିଁକି ନା ତତେ ସଧବା ବେଶରେ ନ ଦେଖିଲେ ତାଙ୍କ ଆଖିରେ ପରଳ ମାଡ଼ି ଯାଉଛି ତ। ତେଣୁ ତାଙ୍କୁ ତୋ ଠାରୁ ଭଲ ଭାବରେ କିଏ ଜାଣିଛି?
ଆସୁଛି ସାର୍, ନମସ୍କାର।
ଆରେ ରୁହ, ଏରେ ଏତେ କଷ୍ଟ କରି ଯେତେବେଳେ ଏତେ ବାଟ ଆଇଛ, ଏକା ବେଳକେ ଠାକୁର ଦେଖା, କଦଳୀ ବିକା କାମଟା ବି ସାରି ଦେଇଛ, ମାନେ ମୋ ଟଙ୍କାଟା ମତେ ଦେଇ ଦେଇଛ।
ଦେଖ, ମୁଁ ଜାଣିନଥିଲି ଏଇଟା ତମ ଘର, ତା ନହେଲେ
ମୋ ମୁହଁ ଉପରେ ପୁରା ଢାଳି ଦେଇଥାନ୍ତ।
ଧନ।
ଓ।
ତୁ ଏଇଟା ଟଙ୍କା ଦେଇ।
ଏ ମାମା ମାଗିଲା, ଖାଲି କାନ୍ଦିଲା, ଦେଇଦେଲି ଆଉ।
ହଁ, ଭାବିଛି ଅଲଗା ବାଟରେ ଖୁସି କରେଇଦବ, ପଇସା ଆଉ ସୁଝିବାକୁ ପଡିବ। ହେଲେ ମୋ ପୁଅ ତ ମୁଣ୍ଡାଏ ସୁନା।
ପ୍ଲିଜ ବୈଜୟନ୍ତୀ ମହାପାତ୍ର, ଆପଣଙ୍କର ସୁନା ମୁଣ୍ଡା ପୁଅ ମତେ କହିଥିଲା ତା ସାଙ୍ଗରେ ରାତି ଭିତରେ ସବୁ ପଇସା ସେ ଛାଡ଼ିଦବ।
ଜଣେଇ ଦେଇଥିବାରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମାଲଟା କେବେ ଦବ କହିଦେଇ ଯାଉନ।
24 ଘଣ୍ଟା, 24 ଘଣ୍ଟା ଭିତରେ ତୋ ପଇସା ମୁଁ ତତେ ଫେରାଇ ଦେବି। ମତେ ଖୁସି କରିବାକୁ ଯାଇ ତୁ ମତେ ବହୁତ କଷ୍ଟ ଦେଲୁ ଭଉଣୀ। ରାଣୀ ପଣ୍ଡା ମିଛ କହିବାକୁ କେବେ ବି ପସନ୍ଦ କରେନି, ସତ୍ ପଥରେ ଚାଲିବାକୁ ଭଲ ପାଏ।
ଆରେ ଯା ରେ ମା ଯା, ତତେ ମୋ ଘରକୁ ଆସିବାକୁ ପଡ଼ିବନି। ମଝିରେ ମଝିରେ ଯାଇ ମୁଁ ତତେ ଦେଖା କରି ଆସିବି, ଯା।
ବାବା।